ଜଙ୍ଗଲ ଓ କଳାହାଣ୍ଡି ଏମ,ରାମପୁରରୁ ପବିତ୍ର ସାହୁଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍। କେନ୍ଦ୍ର ଓ ରାଜ୍ୟ ସରକାର ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସବୁ ସରକାରୀ ବାବୁମାନଙ୍କ ମଧୁଚନ୍ଦ୍ରିକାରେ। ସରକାର ଗ୍ୟାପ୍ ପ୍ଲାଣ୍ଟେସନ ଓ ଆମ ଜଙ୍ଗଲ ଯୋଜନା ଭଳି କେତେକ ଯୋଜନାକୁ ହାତକୁ ନେଇଥିବା ବେଳେ ତାହା ଗ୍ରାମାଞ୍ଚଳରେ ଫେଲ୍ ମାରିଛି। ଜଙ୍ଗଲ ରକ୍ଷଣାବେକ୍ଷଣ ପାଇଁ ଗାଁମାନଙ୍କରେ ଗଠନ ହୋଇଛି ଜଙ୍ଗଲ ସୁରକ୍ଷା କମିଟି। କିନ୍ତୁ ଦୁଃଖର କଥା ଯେ ଏମ,ରାମପୁର ବନାଞ୍ଚଳ ଅଧିକାରୀ ଜଙ୍ଗଲ ସୁରକ୍ଷା କମିଟିମାନଙ୍କର କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ଏମ,ରାମପୁର ବନାଞ୍ଚଳ ଅଧୀନ ବାଙ୍କେଲ ଗ୍ରାମରୁ। କେବଳ ସେତିକି ନୁହେଁ, ଗାଁରେ ଚାଲିଛି ଗ୍ୟାପ୍ ପ୍ଲାଣ୍ଟେସନ, କିନ୍ତୁ ତାର ଅଟକଳ ମୂଲ୍ୟ ନାହିଁ କି ସୂଚନା ଫଳକ ବି ନାହିଁ। ଏଥିରୁ ହିଁ ଜଣାପଡୁଛି ସରକାରୀ ବାବୁମାନଙ୍କର କାର୍ଯ୍ୟକଳାପ ବିଷୟରେ। ନିୟମ ଅନୁସାରେ 100 ହେକ୍ଟର ଏରିଆ ପାଇଁ 20,000 ଚାରା ରୋପଣ ହେବା କଥା, କିନ୍ତୁ ଅକ୍ଟୋବର ଅଧା ସୁଦ୍ଧା ମଧ୍ୟ 1500ରୁ 2000 ଚାରା ରୋପଣ ହୋଇନଥିବା ଦେଖିବାକୁ ମିଳିଛି। ଯେତେବେଳେ ଆମ ପ୍ରତିନିଧି ଖବର ସଂଗ୍ରହ ପାଇଁ ଯାଇଥିଲେ, ତାର ଠିକ୍ ପରଦିନ ଚଞ୍ଚକତା କରି ସେହି ଚାରା ଗାୟବ କରାଯାଇଥିଲା। ତେବେ ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ଯେଉଁ ଟଙ୍କା ପ୍ରଦାନ କରାଯାଉଛି, ତାହା ଆକାଉଣ୍ଟ ମାଧ୍ୟମରେ ନ ହୋଇ କ୍ୟାସ୍ ମାଧ୍ୟମରେ ଦିଆଯାଉଛି। ଅଭିଯୋଗ ଆସିଛି, ମଜଦୁରିଆଙ୍କୁ ଦେବା ଟଙ୍କା ଅଧିକାରୀ ଗାଁର କିଛି ନିଜ ଲୋକଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ପକାଇ ଉଠାଣ ପରେ ଶ୍ରମିକଙ୍କୁ ମନଇଚ୍ଛା ଟଙ୍କା ବଣ୍ଟନ କରାଯାଉଛି। କେବଳ ସେତିକି ନୁହେଁ, ଗାଁରେ ଆମ ଜଙ୍ଗଲ ଯୋଜନାରେ ଭୂତଳକୁ ପାଣି ଯିବା ପାଇଁ 2 ମିଟର ଲମ୍ବା ଓ ଅଧ ମିଟର ଗଭୀର 1300ରୁ ଅଧିକ ଗାତ ଖୋଳାଯାଇଛି। କିନ୍ତୁ ଦୁଃଖର ବିଷୟ, ସରକାରୀ ଭାବେ ଗାତ ପିଛା ମୂଲ୍ୟ 66 ଟଙ୍କା ଥିବାବେଳେ ସରକାରୀ ବାବୁମାନେ ପ୍ରଦାନ କରୁଛନ୍ତି ମାତ୍ର 35ରୁ 45 ଟଙ୍କା, ତାହା ମଧ୍ୟ କ୍ୟାସ୍ ମାଧ୍ୟମରେ। ଆମେ ଏ ବିଷୟରେ ଏମ,ରାମପୁର ବନ୍ୟାଞ୍ଚଳ ଅଧିକାରୀ କେଶବ ମାଝୀଙ୍କୁ ପଚାରିବାରୁ ସେ କୌଣସି ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଇପାରିନଥିଲେ। ସେ ସିଧାସଳଖ ଡିଏଫ୍ଓଙ୍କ ପାଖକୁ ଯିବାକୁ କହୁଛନ୍ତି। ଏଥିରୁ ଅନୁମାନ କରିହେଉଛି ଯେ ବନ୍ୟାଞ୍ଚଳ ଅଧିକାରୀମାନେ ଏମ,ରାମପୁର ଅଞ୍ଚଳରେ ନିଜର ଏକଛତ୍ରବାଦ ଶାସନ ଚଳାଉଛନ୍ତି ବା କିପରି ଭାବରେ ଶୋଷଣ କରୁଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ଏହି ବନ ବିଭାଗର ମନମୁଖୀ କାର୍ଯ୍ୟକୁ ରୋକିବା ପାଇଁ ଏବେ ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡି ଏମ,ରାମପୁରରୁ ପବିତ୍ର ସାହୁଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍।